ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଣତ୍ୱବିଧି ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ସତ୍ୱବିଧି ସମ୍ପର୍କରେ ଆଲୋଚନା କରିବା। ସତ୍ୱବିଧି କହିଲେ କ'ଣ ନା, ସେଇ ବ୍ୟାକରଣର ନିୟମ ଅନୁସାରେ ଏକ ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ଆମେ ସତ୍ୱବିଧି କହିବା। ଲେଖିଦେବା ଏଇଟା। ବ୍ୟାକରଣର ନିୟମାନୁସାରେ ଏକ ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ଏକ ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ ସତ୍ୱବିଧି କୁହାଯାଏ। ତେବେ ଆର କ'ଣ ସବୁ ନିୟମ ଅଛି ଆମେ ଦେଖିବା। ପ୍ରଥମ ନିୟମ, ଅ ଆ ପରେ ଦନ୍ତ୍ୟ ସ ଥିଲେ ତାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ହୁଏ ନାହିଁ। ଅ ଆ ପରେ ଯଦି ଦନ୍ତସ ରହୁଛି, ସେ ଦନ୍ତସର କୌଣସି ପରିବର୍ତ୍ତନ ହେବ ନାହିଁ। କେମିତି? ତାର ଉଦାହରଣ ନେବା। ପ୍ରସାଦ, ଆଉ ଗୋଟେ ନେବା ଭାସମାନ। ବିଶ୍ଳେଷଣ କରିବା ବର୍ତ୍ତମାନ। ପ ର ଅ ସ ଆ ଦ ଅ। ଅ ପରେ ଦନ୍ତସ ଅଛି। ଅ ପରେ ଦନ୍ତସ ଥିବାରୁ ସେଇ ଦନ୍ତସ ରହିଲା, କୌଣସି ପରିବର୍ତ୍ତନ ହେଲା ନାହିଁ। ଦ୍ୱିତୀୟ ଟିକେ ଦେଖିବା, ଭାସମାନ। ଭ ଆ ସ ଅ ମ ଆ ନ ଅ। କ'ଣ ଦେଖୁଛେ? ଆ ପରେ ସ ଅଛି। ପ୍ରଥମରେ ଅ ପରେ ଦନ୍ତ ସ, ଦ୍ୱିତୀୟରେ ଆ ପରେ ଦନ୍ତ ସ। ଯେଉଁ ନିୟମ ବା ସୂତ୍ରଟି ଆମେ ଲେଖିଥିଲେ, ଅ ଆ ପରେ ଦନ୍ତସ ଥିଲେ ତାହା କୌଣସି ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲେ ଏଥରକ? ପ୍ରଥମ ଉଦାହରଣରେ ଅ ପରେ ଦନ୍ତସ ଅଛି, ସେଇ ଦନ୍ତସ ରହିଲା। ଦ୍ୱିତୀୟ ଉଦାହରଣରେ ଆ ପରେ ଦନ୍ତସ ଅଛି, ସେଇ ଦନ୍ତସ ରହିଲା, କୌଣସି ପରିବର୍ତ୍ତନ ହେଲା ନାହିଁ। ପରବର୍ତ୍ତୀ ସୂତ୍ର କ'ଣ ଅଛି ଆମେ ଦେଖିବା। 2 ନମ୍ବର ସୂତ୍ର। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ଥିଲେ ତାହା ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। ଅ ଆ ଭିନ୍ନ ହର୍ଷଇଠାରୁ ଔ ପର୍ଯ୍ୟନ୍ତ ଯେଉଁ ରହିଲା, ସେଇ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ଯଦି ଦନ୍ତସ ଥିବ ତାହା ମୂର୍ଦ୍ଧନ୍ୟ ସରେ ପରିଣତ ହେବ। କେମିତି ଆମେ ଦେଖିବା।
ଉଦାହରଣ, ନିଷାଦ, ପୁରୁଷ, ଔଷଧ। ବିଶ୍ଳେଷଣ କରିବା। ନ ଇ ସ ଆ ଦ ଅ, ପୁରୁଷ, ପ ଉ ର ଉ ସ ଅ, ଔଷଧ, ଔ ସ ଅ ଧ ଅ। କ'ଣ ଦେଖୁଛେ ଆମେ? ଅ ଆ ଭିନ୍ନ ସ୍ୱରବର୍ଣ୍ଣ ଆମେ କହିଛେ। ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଇ ପରେ ଦନ୍ତସ ଅଛି, ଇ ପରେ ଦନ୍ତସ, ତେଣୁ ଏ ଦନ୍ତସ ଏଠି ମୂର୍ଦ୍ଧନ୍ୟ ସରେ ପରିଣତ ହବ, ହେଇଛି। ସେହିପରି ଏଠି ଦେଖିବା, ଉ ପରେ ଦନ୍ତସ, ଉ ପରେ ଦନ୍ତସ, ତେଣୁ ଏ ପରିବର୍ତ୍ତନ ହେଇକରି ମୂର୍ଦ୍ଧନ୍ୟ ସ ହବ, ହେଇଛି। ତାପରେ ଦେଖିବା, ଔ ପରେ ସ ଅଛି, ଔ ପରେ। ତେଣୁ ଏଗୁଡ଼ିକ ଅ ଆ ଭିନ୍ନ ସ୍ୱରବର୍ଣ୍ଣ, ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଦନ୍ତସ ଥିବାରୁ ସେଗୁଡ଼ିକ ମୂର୍ଦ୍ଧନ୍ୟ ସ୍ୱରରେ ପରିଣତ ହେଲେ। ବୁଝିହେଲା? ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରେ ଯଦି ଦନ୍ତସ ରହୁଥିବ, ସେ ଦନ୍ତସ ମୂର୍ଦ୍ଧନ୍ୟ ସ୍ୱରରେ ପରିଣତ ହେବ। ଏଇ ସୂତ୍ରରୁ ସ୍ପଷ୍ଟ ହେଇଗଲା। ଆଉ କ'ଣ ସୂତ୍ର ରହିଲା ଦେଖିବା। 3 ନମ୍ବର, କ ବର୍ଗ ଓ ରକାର ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। କ ବର୍ଗ ଓ ରକାର ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ। କିପରି? ଉଦାହରଣ, ଚିକିତ୍ସା, ଉତ୍କର୍ଷ। ବିଶ୍ଳେଷଣ କରିବା। ଚ ଇ କ ଦୀର୍ଘ ଇ ର ସ ଆ, ଉତ୍କର୍ଷ, ଉ କ ଅ ର ସ ଅ। ବର୍ତ୍ତମାନ ଆମେ ଦେଖିବା କ ବର୍ଗ ର କାର, କ ବର୍ଗର କ ଅଛି ଏବଂ ର ଅଛି, ଦନ୍ତସ। କ ବର୍ଗର କ ଏବଂ ର ପରେ ଦନ୍ତସ ଥିବାରୁ ମୂର୍ଦ୍ଧନ୍ୟ ସ ହେଲା। ସେଇଭଳି ଏଠି ମଧ୍ୟ କ ବର୍ଗର କ ଅଛି, ର ଅଛି। ଦେଖ ଉଦାହରଣକୁ, କ ବର୍ଗର କ ଅଛି ଏବଂ ର କାର ଅଛି, ତାର ପରବର୍ତ୍ତୀ ଦନ୍ତସ ମଧ୍ୟ ଏଠି ମୂର୍ଦ୍ଧନ୍ୟ ସରେ ପରିଣତ ହେଲା। ତେଣୁ ଆମେ ଦେଖିଲେ କ ବର୍ଗ ଏବଂ ର କାର ପରବର୍ତ୍ତୀ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହୁଏ, ଉଦାହରଣରୁ ସ୍ପଷ୍ଟ ହେଇଗଲା। ତାପର ସୂତ୍ର କ'ଣ ଅଛି ଦେଖିବା। ତାପର ସୂତ୍ର, ବିସର୍ଗ ସନ୍ଧିଜାତ ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହୁଏ। କିଭଳି?
ଦେଖିବା ଆବିଷ୍କାର। ସନ୍ଧି ବିଚ୍ଛେଦ କରିବା। ଆବିହି ଯୁକ୍ତ କାର। କିନ୍ତୁ ବିସର୍ଗର ପୂର୍ବକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ସବୁବେଳେ। ବିସର୍ଗ ପୂର୍ବରେ ଅ କିମ୍ବା ଆ ନଥିବା ଦରକାର। ଯଦି ବିସର୍ଗ ପୂର୍ବରୁ ଅ ଆ ନଥିବେ ତେବେ ଏଇ ଦନ୍ତସ ମୂର୍ଦ୍ଧନ୍ୟ ସରେ ପରିଣତ ହେବ। ଏବେ ଦେଖ, ବିସର୍ଗ ପୂର୍ବରୁ ଇ ଅଛି, ତେଣୁ ଏଠି ମୂର୍ଦ୍ଧନ୍ୟ ସ ହେବ। ସେଇଭଳି ନିଷ୍ପାପ, ନିହି ପାପ, ବିସର୍ଗ ପୂର୍ବରୁ ଇ ଅଛି। ଧନୁଷ୍ପାଣି, ଧନୁ ଯୁକ୍ତ ପାଣି, ବିସର୍ଗ ପୂର୍ବରୁ ହର୍ଷଉ ଅଛି, ତେଣୁ ଏଠି ମୂର୍ଦ୍ଧନ୍ୟ ସ ହେବ। ମାତ୍ର ଗୋଟିଏ କଥା ମନେ ରଖିଥିବ, ବିସର୍ଗ ପୂର୍ବରୁ ଯଦି ଅ କିମ୍ବା ଆ ଥାଏ ତେବେ ମୂର୍ଦ୍ଧନ୍ୟ ସ ହେବ ନାହିଁ। ତାର ଉଦାହରଣ ମୁଁ ଦେବି। ବିସର୍ଗ ପୂର୍ବରୁ ଅ କିମ୍ବା ଆ ଥିଲେ ଦନ୍ତ୍ୟସ ରହିବ। କେମିତି? ଭାହା ଯୁକ୍ତ କର ସମାନ ଭାସ୍କର। ପୁରହ ଯୁକ୍ତ କାର ସମାନ ପୁରସ୍କାର। ବିସର୍ଗ ପୂର୍ବକୁ ଲକ୍ଷ୍ୟ କର। ବିସର୍ଗ ପୂର୍ବରେ ଆ ଅଛି, ଏଠି ବିସର୍ଗ ପୂର୍ବରେ ଅ ଅଛି। ତେଣୁ ବିସର୍ଗ ପୂର୍ବରୁ ଯଦି ଆ କିମ୍ବା ଅ ଥବ ତେବେ ଦନ୍ତସ ରହିବ। ବିସର୍ଗ ପୂର୍ବରୁ ଆ ବା ଅକୁ ଛାଡ଼ିକିରି ଯଦି ଅନ୍ୟ କିଛି ଥବ ତେବେ ମୂର୍ଦ୍ଧନ୍ୟ ସ ହେବ। ଆମେ ଆଲୋଚନା କରିସାରିଛେ ସେ ସମ୍ପର୍କରେ। ତା ପରବର୍ତ୍ତୀ ସୂତ୍ର କ'ଣ ଅଛି ଦେଖିବା। ସାତ ପ୍ରତ୍ୟୟ ଯୋଗରେ ଦନ୍ତ୍ୟସର ମୂର୍ଦ୍ଧନ୍ୟ ସ ହୁଏ ନାହିଁ। କେମିତି ଆମେ ଦେଖିବା। ଭୂମି ଯୁକ୍ତ ସାତ ଭୂମିସାତ, ଧୂଳି ଯୁକ୍ତ ସାତ ଧୂଳିସାତ, ଅଗ୍ନି ଯୁକ୍ତ ସାତ ଅଗ୍ନିସାତ। ପୂର୍ବ ସୂତ୍ରରେ ଆମେ ଆଲୋଚନା କରିଥିଲେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତ ସ ଥିଲେ ମୂର୍ଦ୍ଧନ୍ୟ ସ ହୁଏ। ଏଠି ଦେଖ, ଇ ପରେ ସ ଆସୁଛି, ଇ ପରେ ସ ଆସୁଛି, ଇ ପରେ ସ ଆସୁଛି, ମାତ୍ର ଏଠି କୌଣସି ପରିବର୍ତ୍ତନ ହେଇନାହିଁ। ଏଠି ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସରେ ପରିଣତ ହେଇନାହିଁ। ତାର କାରଣ ହେଉଛି ସାତ ପ୍ରତ୍ୟୟରେ ଦନ୍ତ୍ୟ ସର ମୂର୍ଦ୍ଧନ୍ୟ ସ ହେବ ନାହିଁ। ତେଣୁ ସାତ ପ୍ରତ୍ୟୟ ଯୋଗରେ କିଛି ପରିବର୍ତ୍ତନ ହେଇପାରିବ ନାହିଁ, ଦନ୍ତ ସ ସେଇଭଳି ରହିବ। ପରବର୍ତ୍ତୀ ସୂତ୍ର କ'ଣ ହେଲା ଦେଖିବା। ତାର ପରବର୍ତ୍ତୀ ସୂତ୍ରରେ କ'ଣ କୁହାହେଉଛି ଏଇ ମୂର୍ଦ୍ଧନ୍ୟ ସ ଦନ୍ତ ସମ୍ପର୍କରେ, ସେ କଥା ଆମେ ଦେଖିବା। ପରବର୍ତ୍ତୀ ସୂତ୍ର ହେଲା ନିୟମର ବ୍ୟତିକ୍ରମ।
ଅର୍ଥାତ୍ ଏ ନିୟମ ବାହାରେ ମଧ୍ୟ କିଛି ଶବ୍ଦ ଅଛନ୍ତି ଯେଉଁମାନେ ଏ ନିୟମକୁ ଅନୁସରଣ କରିନାହାନ୍ତି। କ'ଣ ସେଗୁଡ଼ିକ? ଅନୁସରଣ, ବିସର୍ଗ, ଅନୁସରଣ, ବିସର୍ଗ, ବିସ୍ମରଣ। ଏଠି ଦେଖିବା, ସ ପୂର୍ବରୁ ଉ ଅଛି। ଆମେ ଜାଣିଛେ ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଦନ୍ତ୍ୟ ସ ହେଲେ ମୂର୍ଦ୍ଧନ୍ୟ ସ ହେବ, ମାତ୍ର ଉ ପରେ ସ ଅଛି, କିନ୍ତୁ ପରିବର୍ତ୍ତନ ହୋଇନାହିଁ। ଏଠି ଦେଖ, ଇ ପରେ ସ ଅଛି, ବରେ ହର୍ଷଇକାର ଦିଆହେଇଛି, ତେଣୁ ଇ ପରେ ସ ଅଛି, ପରିବର୍ତ୍ତନ ହୋଇନାହିଁ। ଏଠି ମଧ୍ୟ ଇ ପରେ ସ ଅଛି, ପରିବର୍ତ୍ତନ ହୋଇନାହିଁ। ଆହୁରି ଅନେକ ଉଦାହରଣ ତୁମ ବହିରେ ଅଛି, ସେଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ି ବୁଝି ନେବ। ତାର ପରବର୍ତ୍ତୀ ସୂତ୍ର ହେଲା 7 ନମ୍ବର, ସ୍ୱାଭାବିକ ଭାବରେ କେତେକ ଶବ୍ଦ ସ୍ୱାଭାବିକ ଭାବରେ ହେଇଛନ୍ତି, ତା ପାଇଁ କୌଣସି ନୀତି ନିୟମ ହେଇନାହିଁ। ଯେମିତି ଆଷାଢ଼, ତୋଷ, ବିଷ, ଏହିପରି ଆହୁରି ଅନେକ ଶବ୍ଦ ଅଛି ବହିରେ, ତେଣୁ ତୁମେ ସେଗୁଡ଼ିକୁ ଭଲ ଭାବରେ ପଢ଼ିବ। ଏଗୁଡ଼ିକ ସବୁ ସ୍ୱାଭାବିକ ଭାବରେ ହେଇଛନ୍ତି। ଏବଂ ଶେଷ ସୂତ୍ରଟି କ'ଣ ହେଲା? ଶେଷ ସୂତ୍ର ହେଲା ଦେଶଜ ଓ ବୈଦେଶିକ ଶବ୍ଦ କ୍ଷେତ୍ରରେ ଦେଶଜ ଓ ବୈଦେଶିକ ଶବ୍ଦ କ୍ଷେତ୍ରରେ ଏ ନିୟମ କାର୍ଯ୍ୟକାରୀ ହୁଏ ନାହିଁ। କାର୍ଯ୍ୟକାରୀ ହୁଏ ନାହିଁ। ତୁମେ ଜାଣିଛ ପିଲେ, ଆମର ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ନବମ ଶ୍ରେଣୀରେ ପଢ଼ା ହେଇଥିଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସେଇ ଯେଉଁ ଦେଶଜ ବୈଦେଶିକ ଶବ୍ଦ ରହିଲା, ସେଇ ଦେଶଜ ଆଉ ବୈଦେଶିକ ଶବ୍ଦ କ୍ଷେତ୍ରରେ ଏ ନିୟମ କାର୍ଯ୍ୟକାରୀ ହେଇପାରିବ ନାହିଁ। କେତୋଟି ଉଦାହରଣ ଦେବା। ପୁଲିସ, ସାଲିସ, ମାଲିସ, ହିସାବ, ଇସାରା ଇତ୍ୟାଦି। ଇ ପରେ ସ ଅଛି, ପରିବର୍ତ୍ତନ ହୋଇନାହିଁ। ଇ ପରେ ସ ଅଛି, ଏଠି ମଧ୍ୟ ଇ ପରେ ସ ଅଛି, ଏଠି ଇ ପରେ ସ ଅଛି, ଇ ପରେ ସ ଅଛି, କିନ୍ତୁ ଏଠି ପରିବର୍ତ୍ତନ ନ ହେବାର କାରଣ କ'ଣ ନା ଏ ଶବ୍ଦ ଗୁଡ଼ିକ ଦେଶଜ ଆଉ ବୈଦେଶିକ ଶବ୍ଦର ଅନ୍ତର୍ଗତ ହୋଇଥିବାରୁ ଏଠାରେ ଏ ନିୟମ କାର୍ଯ୍ୟକାରୀ ହେଲା ନାହିଁ। ତେବେ ପିଲେ, ବର୍ତ୍ତମାନ ସତ୍ୱବିଧିର ନିୟମ ସବୁ ଜାଣିଲେ। ଏଇଟା ଜାଣିଲେ କ'ଣ ହେବ ନା ଦନ୍ତସ କେଉଁଠି ହେବ, ମୂର୍ଦ୍ଧନ୍ୟ ସ କେଉଁଠି ହେବ, ତୁମେ ଠିକ୍ ଭାବରେ ଜାଣିପାରିବ। ତୁମର ବନାନଗତ ଶୁଦ୍ଧି ରହିବ ଏବଂ ଶୁଦ୍ଧ ଭାବରେ ତୁମେ ଲିଖନ ପଠନ କରିପାରିବ। ବର୍ତ୍ତମାନ ଏ ପ୍ରସଙ୍ଗ ସରିଲା, କାର୍ଯ୍ୟକ୍ରମ ଏଇଠି ରଖିବା। ଧନ୍ୟବାଦ।